କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଏନ୍ଏସି ଅଫିସ ସାମ୍ନାରେ ସ୍ୱଚ୍ଛ ଆହାର କେନ୍ଦ୍ର ଅବସ୍ଥିତ। ଏହି ଆହାର କେନ୍ଦ୍ରରେ ବାସନ ଧୁଆ ଓ ଆବର୍ଜନା ପାଣି ଏନ୍ଏଚ୍ ଉପରେ ପ୍ରବାହିତ ହେଉଛି। ପାଖରେ ମୁଖ୍ୟ ଡ୍ରେନ୍ ଥାଇ ମଧ୍ୟ ଉକ୍ତ ଆବର୍ଜନା ପାଣି ଡ୍ରେନ୍ ଭିତରେ ପ୍ରବେଶ କରୁନାହିଁ, ଯାହାଫଳରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟର ମୁଖଦ୍ୱାର ଦେଇ ଆବର୍ଜନା ପାଣି ନିର୍ବାହିତ ହେବାରୁ ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଭାରତ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ ମିଶିକରି ସ୍ୱଚ୍ଛ ଭାରତ ଅଭିଯାନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍। ଆଉ ଛୋଟିଆ ମୋଟିଆ କଥା ଯଦି ନଜର ଅନ୍ଦାଜ କରିବେ ବୋଇଲେ ତ ସର୍ବସାଧାରଣ ସମସ୍ତେ ମାନେ ଅସୁବିଧାର ସମ୍ମୁଖୀନ ହେବେ ନା। ଆଉ ସ୍ୱାଭାବିକ ଏଇଟା ମେଡ଼ିକାଲ ଜାଗା, ହସ୍ପିଟାଲ, ସମସ୍ତେ ରୋଗୀମାନେ ଆସୁଛନ୍ ଚିକିତ୍ସା ହେବା ଲାଗି। ଆର୍ ଏଇ ପାଣିକେ ସମସ୍ତେ ଲହକି କରି ଯାଉଛନ୍, ମାନେ ରୋଗ ଆର୍ କେତେ ଆକ୍ରାନ୍ତ ହେବା ସେଟା ସେମାନେ ମାନେ ହୃଦୟଙ୍ଗମ ସେମାନେ କରିପାରୁଥିବେ।
ଏଇଟା କେତେ ଦିନ ହେଲା ଏ ପାଣି ସବୁ ଜମିଛି?
ଏଟା ବେଶୀ ଦିନରୁ ଅଛି ଆଜ୍ଞା।
ହଁ, ଯେ ଏଇ ପାଣି ବିଷୟରେ ଆପଣ ପ୍ରଶାସନ କହିଲେ ନା କିଛି?
ହଁ, ପ୍ରଶାସନକେ କୁହାହେଇଛି, ଆଉ କିଛି ତ ଷ୍ଟେପ୍ ନେଇ ନେବା। ଆଉ ବେଶୀ ଦିନରୁ ଏଇ ପାଣି ଜମୁଛି।
ପାଣି ଜମିବା ଦ୍ୱାରା ତୁମକୁ କେତେ ଅସୁବିଧା ଲାଗୁଛି ଆସିବା ଲାଗି?
ଅସୁବିଧା ତ ଲାଗୁଛି।
ଆଚ୍ଛା, ଯେ ପ୍ରଶାସନକେ କହିଲେ କାଣା କହୁଛନ୍ ପ୍ରଶାସନ?
ଦେଖୁଛନ୍ ତ, ଏନ୍ଏସି ତ ପାଖେ ଅଛି ଆର୍ କାଁ।
ହଁ।
ଏନ୍ଏସି ପାଖେ ଅଛି, କିଛି କରି ନାଇଁ ପାରବାର୍ କାଁ।
ହଁ, ଇଧର ହଁ, ଏଇଟା କେତେ ଦିନ ଚାଲୁଛି ଏଇଟା ପାଣି?
ଚେୟାରମ୍ୟାନ୍ ସବୁ ଅଛନ୍। ଦେখ, ପାଣି ତ ବେଶୀ ଦିନ ହେଲାନ।
ବହୁତ ଦିନ ପାଣି ଚାଲୁଛି।
ହଁ।
ଯେ ଏଇଟା ଖରାପ ଲାଗୁଛି କି ଲାଗବାର କହନ୍?
ଖରାପ ଲାଗୁଛି ପାଣି ଏଇଟା, ଦେଖୁଛନ୍ ଆର୍ ସବୁ ଚୁପ୍ ପଡ଼ିଛନ୍।
ଏଣୁ ଉକ୍ତ ସମସ୍ୟାକୁ ଦୂର କରିବା ନିମନ୍ତେ ଜନସାଧାରଣ ପ୍ରଶାସନକୁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ଡୁମାଣି ଟିଭି।